ରାଜନୀତି ପାଇଁ ସୁରଙ୍କ ଘରେ କଳି, ପରିବାର ଦୁଇ ଫାଳ। ବଡ଼ ଭାଇଙ୍କୁ ମନ୍ମଥଙ୍କ ବଡ଼ ଆକ୍ଷେପ, ନାଁ ନ ନେଇ କହିଲେ ଫ୍ରଡ୍। ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ବରିଷ୍ଠ ରାଜନେତା ସୁର ରାଉତରାୟଙ୍କ ଘର କଳି। ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ କଂଗ୍ରେସରେ ତ ସାନ ପୁଅ ମନ୍ମଥ ରାଉତରାୟ ବିଜେଡିରେ ଅଛନ୍ତି। ଆଉ ରାଜନୈତିକ ମତଭେଦକୁ ନେଇ ସିଦ୍ଧାର୍ଥଙ୍କ ବିରୋଧରେ କଡ଼ା ଭାଷାରେ ବୟାନ ଦେଇଛନ୍ତି ମନ୍ମଥ। ଗତ ନିର୍ବାଚନରେ ସିଦ୍ଧାର୍ଥ ନିମାପଡ଼ା ବିଧାନସଭାରୁ କଂଗ୍ରେସ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିବା ବେଳେ ଭୁବନେଶ୍ୱର ଲୋକସଭାରୁ ବିଜେଡି ପ୍ରାର୍ଥୀ ହୋଇଥିଲେ ମନ୍ମଥ ରାଉତରାୟ। ସୁରଙ୍କ ଦୁଇ ପୁଅ ଦୁଇ ଅଲଗା ଦଳରୁ ନିର୍ବାଚନ ଲଢ଼ିବା ନେଇ ସେତେବେଳେ ବି ଜୋରଦାର ଚର୍ଚ୍ଚା ହୋଇଥିଲା। କ'ଣ କହିଲେ ମନ୍ମଥ? ନାଁ ନ ନେଇ ବଡ଼ ଭାଇ ସିଦ୍ଧାର୍ଥ ରାଉତରାୟଙ୍କୁ ଆକ୍ଷେପ କରିଛନ୍ତି ମନ୍ମଥ। ସୁରଙ୍କ ଘରେ ଜଣେ ବ୍ୟକ୍ତି ଅଛନ୍ତି, ଯିଏ ନବୀନ ଓ ପାଣ୍ଡିଆନଙ୍କୁ ବାରମ୍ବାର ଗାଳି କରୁଛନ୍ତି। ଦିନେ ସେହି ବ୍ୟକ୍ତି ଯାଇ ବାରମ୍ବାର ନବୀନ ଓ ପାଣ୍ଡିଆନଙ୍କୁ ଦେଖା କରୁଥିଲେ। ସେତେବେଳେ ପାଣ୍ଡିଆନ ଓ ନବୀନ ବାବୁ ଭଲ ଲାଗୁଥିଲେ। ହେଲେ ରିଜେକ୍ଟ ହୋଇଥିବା ପରେ ଏବେ ସେ ଗାଳି କରୁଛନ୍ତି। ସେହି ବ୍ୟକ୍ତି ଜଣକ ସୁର ରାଉତରାୟଙ୍କୁ ନେଇ ବିଜେପିର ବଡ଼ ନେତାଙ୍କୁ ଦିଲ୍ଲୀରେ ଦେଖା କରିଥିଲେ। ସେଠି ବି ସେ ରିଜେକ୍ଟ ହୋଇଯାଇଥିଲେ। ବିଜେପି ଓ ବିଜେଡି ସେ ବ୍ୟକ୍ତିଙ୍କୁ ରିଜେକ୍ଟ କରିବା ପରେ ସେ ତୃତୀୟ ଅପସନରେ ପହଞ୍ଚିଥିଲେ। ଦୁଇଥର ରିଜେକ୍ଟ ହେବା ପରେ ସିଏ ନବୀନ ଓ ପାଣ୍ଡିଆନଙ୍କୁ ଗାଳି ଦେଲେ। ସିଏ ଯଦି ଓଡ଼ିଶାକୁ ଏତେ ଭଲ ପାଉଥିଲେ, 18 ବର୍ଷ ଧରି ଆମେରିକାରେ କ'ଣ କରୁଥିଲେ? ତାଙ୍କ ପିଲାମାନେ ଆମେରିକା ପାସପୋର୍ଟରେ କାହିଁକି ଅଛନ୍ତି ବୋଲି ମନ୍ମଥ ପ୍ରଶ୍ନ କରିଛନ୍ତି।
ମନରେ ତ ରାଗ ରହିଲା ଯେ ମୁଁ ରିଜେକ୍ଟ ହେଇଥିଲି, ଆଉ ରିଜେକ୍ଟ ତ ହେଇଥିଲି, କିନ୍ତୁ ସେଇ ପରିବାରର ଆଉ ଗୋଟେ ବ୍ୟକ୍ତିକୁ କେମିତି ଦେଇଦେଲେ, ମୋତେ ଛାଡ଼ି ଦେଇକି ଆଉ କାହାକୁ କେମିତି ଦେଇଦେଲେ? ତ ସେଇ ରାଗ ସେଇ ତ କାହା ଉପରେ ସୁଝିବା ନା ଶ୍ରୀ ନବୀନ ପଟ୍ଟନାୟକ ନାଁ ନେଲେ ମୁଁ ମିଡ଼ିଆରେ ଆସିବି, ଭିକେ ପାଣ୍ଡିଆନଙ୍କୁ ସୁଦ୍ଧା ସବୁଠୁ ସହଜ କାମ, କାହିଁକିନା ଏଇ ଦୁଇଟା ବ୍ୟକ୍ତିତ୍ୱ କେବେ ରିପ୍ଲାଏ ଦେବେନି, କେବେ କାହା ବିରୋଧରେ କହିବେନି। ଜେଲେସି ଏଇଠି କେଉଁଠି ଗୋଟେ ରିଜେକ୍ଟ ହେଇଛନ୍ତି, ଏଠିକି ଆସିକି ସେ ଯେଉଁ ରାଗ, ଆଉ ଗୋଟେ କିଏ ନେତା ହେଇଯିବ, ମୋତେ ରିଜେକ୍ଟ ହେଇକି ଆଉ ଜଣେ କେମିତି ନେତା ହେଇଯିବ, ଇଏ ହେଉଛି ଏଇ ଚିପ୍ ମାଇଣ୍ଡେଡ୍ ବ୍ୟକ୍ତିମାନେ, ସ୍କାମଷ୍ଟର୍ସ ଗୁଡ଼ା।
ମୋ ଗୁରୁଙ୍କୁ ଗାଳି କରୁଛନ୍ତି। ସେ ବ୍ୟକ୍ତି ଜଣକ ଭାବୁଥିଲେ ସ୍ପୋର୍ଟସକୁ ନାଁ ନେଇ ନେତା ହୋଇଯିବେ, ସୁର ରାଉତରାୟଙ୍କ ନାଁ ନେଇ ଦୁଇ ବଡ଼ ଦଳର ଟିକେଟ୍ ପାଇଯିବେ। ହେଲେ କିଛି ନ ପାଇବାରୁ ସେ ପ୍ରତିକ୍ରିୟାଶୀଳ ହୋଇ ନବୀନ ଓ ପାଣ୍ଡିଆନଙ୍କୁ ଗାଳି କରୁଛନ୍ତି। ଏପରିକି ସୁର ରାଉତରାୟଙ୍କୁ ବି ଛାଡ଼ୁନାହାନ୍ତି ବୋଲି ମନ୍ମଥ କହିଛନ୍ତି। କିଛି ଦିନ ହେବ ସେ ତାଙ୍କ ଗୁରୁଙ୍କୁ ଗାଳି କରୁଛନ୍ତି, ତେଣୁ ବାଧ୍ୟ ହୋଇ ବାହାରିବାକୁ ପଡ଼ିଲା। ନିଜ ପରିବାରକୁ ଆମେରିକାରେ ଛାଡ଼ି ସେ ରାଜ୍ୟଭକ୍ତି ଦେଖାଉଛନ୍ତି। ସେ ଜଣେ ଫ୍ରଡ୍ ବୋଲି ମନ୍ମଥ କହିଛନ୍ତି। ସେପଟେ ଏ ନେଇ ସୁର କିମ୍ବା ତାଙ୍କ ବଡ଼ ପୁଅ ସିଦ୍ଧାର୍ଥଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କେବେ କାହାର ସେବା କରିନି, କେବେ କାହା ପାଖକୁ ପହଞ୍ଚିନି, କିଛି ତାର ନାହିଁ ଲେନଦେନ। ପରିବାରକୁ ନେଇକି ଆମେରିକାନ ପାସପୋର୍ଟରେ ବସେଇଛି, ଇଆଡ଼େ କହୁଛି ମୁଁ ଭାରତୀୟ, ମୁଁ ରାଜ୍ୟ ଓଡ଼ିଶା କଳିଙ୍ଗ, ସେସବୁ ସତ୍ୟତା ଜାଣିଗଲେ ସେ। ତ ଏ ମିଛ ମୁକୁଟା ବ୍ୟକ୍ତିକୁ ସେ ଜାଣିଗଲେ, ସ୍କାମଷ୍ଟରଟେ, ଗୋଟେ ଫ୍ରଡଷ୍ଟରଟେ। ତ ଦୁଇ ଜଣ ଯାକ ରିଜେକ୍ଟ କଲେ। ତାପରେ ଆଉ ଗୋଟେ ଥର୍ଡ ଦଳକୁ ସେ ଗଲେ। ତା ନିଜ ପରିବାରକୁ 18 ବର୍ଷ ହେଲାଣି, ତୁ କ'ଣ ପାଇଁ ୟୁଏସ୍ରେ, ତୋର କ'ଣ ରିକ୍ୱାରମେଣ୍ଟ? ଏଇଠି କ୍ୟାରିୟର କଲେନି, ଏଇଠି ସେବା କଲନି, ଆଜିକା ଡେଟ୍ ତୋ ପରିବାର କାହିଁ ୟୁଏସ୍ ପାସପୋର୍ଟରେ ଅଛନ୍ତି? ହଁ, ୟୁଏସ୍ ପାସପୋର୍ଟ କାହିଁକି, ତମେ ଇଣ୍ଡିଆନ୍ ପାସପୋର୍ଟରେ ରହିଲନି?
ଘର କଳି ପାଉଁଶ ତଳର ନିଆଁ। ସୁର ରାଉତରାୟଙ୍କ ଘର କଳି ଏବେକାର ନୁହେଁ। ନିର୍ବାଚନ ସମୟରେ ବି ମନ୍ମଥ ବିଜେଡିରୁ ଲଢ଼ିବା ନେଇ ତାଙ୍କୁ ଆକ୍ଷେପ କରିଥିଲେ ବଡ଼ ଭାଇ ସିଦ୍ଧାର୍ଥ। ଦୀର୍ଘ ବର୍ଷ ଧରି ସୁର କଂଗ୍ରେସରେ ରହିଥିବା ବେଳେ ତାଙ୍କ ସାନ ପୁଅ ମନ୍ମଥ ଠିକ୍ ନିର୍ବାଚନ ପୂର୍ବରୁ ବିଜେଡିରେ ସାମିଲ ହୋଇଥିଲେ। ଏହାପରେ ତାଙ୍କୁ ସମାଲୋଚନା କରିଥିଲେ ସିଦ୍ଧାର୍ଥ। ମନ୍ମଥଙ୍କ ପାଇଁ ସୁରଙ୍କ 60 ବର୍ଷର ଇମେଜ୍ ଚାଲିଗଲା। କ୍ଷମତା ଲୋଭକୁ କେହି ଅଟକାଇ ପାରିବେନି। ଭାଇକୁ ବିଜେଡି ମୁର୍ଗା ବନାଇବାକୁ ଦଳକୁ ନେଇଥିବା କହିଥିଲେ ସିଦ୍ଧାର୍ଥ। କଂଗ୍ରେସରୁ ବିଦା ହେବା ପରେ ପୁଅ ମନ୍ମଥ ପାଇଁ ଖୋଲାଖୋଲି ପ୍ରଚାର କରିଥିଲେ ସୁର। ଦିନେ ବିଜେଡି ପ୍ରାର୍ଥୀ ବିଭୂତି ବଳବନ୍ତରାୟଙ୍କ ବିରୋଧରେ ଲଢ଼ିଥିବା ସୁର ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ସେପଟେ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିଥିଲେ ସିଦ୍ଧାର୍ଥ। ନିର୍ବାଚନ ପୂର୍ବରୁ ହିଁ ସୁରଙ୍କ ଘରେ ରାଜନୀତି କଳି ଲାଗି ରହିଥିବା ଚର୍ଚ୍ଚା ହୋଇଥିଲା। ତେବେ ନିର୍ବାଚନରେ ସୁରଙ୍କ ଦୁଇ ପୁଅ ପରାଜିତ ହୋଇଥିଲେ। ଏହାପରେ ବି ସୁରଙ୍କ ପରିବାରରେ ସବୁକିଛି ଠିକ୍ ଥିବା ଜଣାପଡୁଛି, କାରଣ ନାଁ ନ ନେଇ ବଡ଼ ଭାଇଙ୍କୁ କଡ଼ା ଭାଷାରେ ଆକ୍ଷେପ କରିଛନ୍ତି ମନ୍ମଥ।